ଏମ୍ଡିକେ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲରେ ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ଦ୍ୱିତୀୟ ପାଠ, ଯାହାର ନାମ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ଏହି ପାଠଟି ଅତ୍ୟନ୍ତ ମନମୋହକ ଏବଂ ଶିକ୍ଷଣୀୟ ଅଟେ। ଆଶା କରିବି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ପାଠଟିକୁ ପଢ଼ିବା ପୂର୍ବରୁ, ଆମେ ପାଠଟିକୁ ନିରଳସ ଭାବେ ବୁଝିବା ପୂର୍ବରୁ, ଆମେ ଯଦି ଲେଖକଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜ୍ଞାନ ଆହରଣ କରିପାରିବା, ତାଙ୍କୁ ଚିହ୍ନି ପାରିବା, ତେବେ ନିହାତି ଭାବେ ପାଠଟି ସରସ, ସୁନ୍ଦର ଓ ସ୍ୱାଚ୍ଛନ୍ଦ୍ୟ ହୋଇପାରିବ। ତେବେ ଏହି ପାଠଟିକୁ ଲେଖିଛନ୍ତି ଆମର ସୁନାମଧନ୍ୟ ଲେଖକ, ସେ ହେଉଛନ୍ତି ମନୋଜ ଦାସ, ଯିଏକି ଘରେ ଘରେ ପରିଚିତ ଏବଂ ଆମର ଶିଶୁମାନଙ୍କର ଅତି ନିଜର ଏବଂ ଶିଶୁ ସାହିତ୍ୟ ପାଇଁ ସେ ପରିଚିତ ଅଟନ୍ତି। ତେବେ ଚାଲନ୍ତୁ ପିଲେ, ଡେରି ନକରି ତାଙ୍କ ବିଷୟରେ ଜାଣିବା। ଲେଖକ ପରିଚୟ। ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଅତିବଡ଼ି ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ବିଷକନ୍ୟାର କାହାଣୀ, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ ଦିଗନ୍ତ, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ଦୂର ଦୂରାନ୍ତ, ଅମୃତଫଳ, ଗୋଧୂଳି ବାଘ, ଚନ୍ଦ୍ରଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କ ଅନବଦ୍ୟ ସୃଷ୍ଟି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଅଛି। ତେବେ ପିଲାମାନେ, ଇଏ ହେଉଛନ୍ତି ମନୋଜ ଦାସ। ଦେଖିଲ ପିଲାମାନେ, ମନୋଜ ଦାସ କେତେ ସୁନ୍ଦର ସୁନ୍ଦର ଜିନିଷ ଲେଖିଛନ୍ତି ଏବଂ ବର୍ତ୍ତମାନ ପଢ଼ିବାକୁ ଯାଉଥିବା ପାଠଟି ମଧ୍ୟ ତାଠାରୁ ମଧ୍ୟ ସୁନ୍ଦର ଅଟେ।
ଲେଖକ ପରିଚୟ ପରେ ପଢ଼ିବା ପାଠଟିକୁ। ତେବେ ଚାଲନ୍ତୁ ପାଠଟିକୁ ପଢ଼ିବା।
ତେବେ ଦେଖିପାରୁଥିବେ, ପ୍ରଚ୍ଛଦ ପଟରେ ବଢ଼ିଆ ଚିତ୍ରଟିଏ ଅଙ୍କିତ ହେଇଛି। ଫଟୋଟିକୁ ଦେଖିପାରୁଥିବ। ଏଠି କ'ଣ ଦେଖୁଛ ପିଲାମାନେ? ନା ଗୋଟିଏ ରାଜା ଚିନ୍ତିତ ଅବସ୍ଥାରେ ବସିଛନ୍ତି। ଦୁଇ ଜଣ ପ୍ରହରୀ ଏଇଠି ଠିଆ ହେଇଛନ୍ତି ଏବଂ ଆଉ ଜଣେ ଅନୁଚର ମଧ୍ୟ ଏଠି ରହିଛନ୍ତି। ତ ଏହି ଚିତ୍ରଟିରୁ ନିହାତି ଭାବେ ତୁମେ ଜାଣିପାରୁଥିବ ଯେ ରାଜା କିଛି ଚିନ୍ତାରେ ପଡ଼ିଯାଇଛନ୍ତି। ହୁଏତ ଏହି ଚିନ୍ତାର କାରଣ ଏହି ଗପଟି ହେଇଥାଇପାରେ। ତେବେ ଚାଲନ୍ତୁ, ଏହି ଆକାଂକ୍ଷାକୁ ଆମେ ଜାଣିବା ପାଇଁ ବୋଲି ଆମେ ଗପଟିକୁ ପଢ଼ିବା। ତେବେ ଗପଟି ଆରମ୍ଭ କରୁଛି, ତ ମନ ଧ୍ୟାନ ଦେଇ ଶୁଣ ଏବଂ ମଝିରେ ମଝିରେ ବ୍ୟବହାର ହୋଇଥିବା କ୍ଲିଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ମୁଁ କହିଦେବି ଏବଂ ବୁଝାଇ ମଧ୍ୟ ଦେବି। ମୁଁ ଏହାକୁ ଅନୁଚ୍ଛେଦ ଅନୁସାରେ ପଢ଼ି ତୁମମାନଙ୍କୁ ବୁଝାଇବି। ପ୍ରଥମ ଅନୁଚ୍ଛେଦଟି ହେଲା, ଗୋଟିଏ ରାଜ୍ୟ ଜୟ କଲେ ରାଜା ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରଧିରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। କହିବାର ଉଦ୍ଦେଶ୍ୟ ଯେ ପ୍ରଥମ ଅନୁଚ୍ଛେଦଟିରେ ଜାଣିଲ ଯେ ରାଜା ଯେତେବେଳେ ଗୋଟିଏ ନୂଆ ରାଜ୍ୟ ଜୟ କରୁଥିଲେ, ସେ କ'ଣ କରୁଥିଲେ ନା ନିଜ ପୋଷାକରେ ଗୋଟିଏ ହୀରା ଲଗେଇ ଦେଉଥିଲେ। ରାଜ୍ୟରେ ଯେତେଟା ରାଜ୍ୟ ସେ ଜୟ କରୁଥିଲେ, ଛଅଟି ରାଜ୍ୟ, ଚାରି ଛଅଟି ରାଜ୍ୟ ଜୟ କରିଥିବାରୁ ସେ ତାଙ୍କର ପରିଧେୟରେ ବା ପିନ୍ଧିଥିବା ପୋଷାକରେ ସେ କ'ଣ କରିଛନ୍ତି ନା ଚାରି ଛଅଟି ହୀରା ଖଚିତ କରିଛନ୍ତି। ଏହା କେବଳ ତାଙ୍କର ଅହମ୍ଭାବକୁ ସୂଚାଇଥାଏ ଏବଂ ଗାରିମାକୁ ସୂଚାଇଥାଏ। ତାଙ୍କ ଭିତରେ ଏଇଠୁ କୌଣସି ଏଭଳି କୋମଳମୟ ଏବଂ ସ୍ୱାଚ୍ଛନ୍ଦ୍ୟ ବ୍ୟବହାର ପରିଲକ୍ଷିତ ହୋଇନଥାଏ। ଇଏ କେବଳ ନିଜର ସ୍ୱାର୍ଥ ଏବଂ ନିଜର ଅଭିମାନକୁ, ନିଜର ବଡ଼ିମାକୁ ହିଁ ପ୍ରଦର୍ଶନ କରିବା ପାଇଁ ସେ ଚେଷ୍ଟା କରୁଥିବାର ଏଠୁ ସୂଚନା ମିଳେ। ଏଠି ବ୍ୟବହାର କରାଯାଇଥିବା ଏହି ପରିଧେୟ, ଯେଉଁଟାକି ପିନ୍ଧିବା ଉଚିତ ବା ପିନ୍ଧୁଥିବା ପୋଷାକ, ତାକୁ ପରିଧେୟ କୁହାଯାଏ। ଏବଂ ପଗଡ଼ି, ପଗଡ଼ି ହେଉଛି ତୁମର ଯେଉଁଠି ମୁଣ୍ଡରେ ବାନ୍ଧନ୍ତି, ତାକୁ ପଗଡ଼ି ବୋଲି କୁହାଯାଏ। ନଅର ହେଉଛି ନିଜର ରାଜଉଆସକୁ ଫେରିବା ବା ନଅର ମାନେ ନିଜର ରାଜଉଆସ। ପୁଣି ଯିବା, ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ଅର୍ଥାତ ସେମାନେ ରାଜା ଯେତେବେଳେ ରାଜ୍ୟ ଜୟ କରିକି ନିଜର ଅଞ୍ଚଳକୁ ଫେରୁଥିଲେ, ସେତେବେଳେ ସେମାନେ ଆସିଲା ବେଳେ ସନ୍ଧ୍ୟା ହେଇଯାଇଛି ଏବଂ ସେ କ'ଣ କରିଛନ୍ତି ନା ଗୋଟେ ପର୍ବତର ପାଦଦେଶରେ ସିଏ ଡେରା, ଅର୍ଥାତ ନିଜର ତମ୍ବୁ ଟାଣି ନିଜର ଅନ୍ୟାନ୍ୟ ସୈନ୍ୟବାହିନୀ ସମେତ ସେଇଠି ବିଶ୍ରାମ ନେଇଛନ୍ତି ରାତି ହେଇଯିବା ଯୋଗୁଁ, ଯେଉଁଟାକି ଦୁଇ ଦେଶ ମଧ୍ୟବର୍ତ୍ତୀ ଅଞ୍ଚଳ ଥିଲା, ଯେଉଁଟାକି ଜନହୀନ, ଅର୍ଥାତ ଲୋକମାନେ ସେଠି ନଥିଲେ, ପ୍ରାୟ ବଣମୂଲକ, ଅର୍ଥାତ ବଣଟିଏ ଥିଲା। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା।
ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ହେଲେ କ'ଣ କରୁଥିଲେ ରାଜା ନା, ସମସ୍ତେ ତାଙ୍କର ସୈନ୍ୟବାହିନୀମାନେ ଶୋଇପଡ଼ିଥିଲେ, ଅନ୍ୟାନ୍ୟ ବର୍ଗ ଲୋକମାନେ ଶୋଇପଡ଼ିଥିଲେ, ଯେଉଁଟାକି ଯୁଦ୍ଧରୁ ସେମାନେ ଫେରୁଥିଲେ। ଏବଂ ସେ ସମୟରେ ସେ କ'ଣ କରୁଥିଲେ ନା, ଫେରିବା ସମୟରେ ସେ ରାତିରେ ବହୁତ ଅଧିକା ସମୟ ହେଇଥିଲା, ନିଶାର୍ଦ୍ଧ ଅର୍ଥାତ ନିଶା ବୋଲେ ରାତି, ଅର୍ଦ୍ଧ ବୋଲେ ଅଧରାତି। ଅଧରାତିରେ ସେ ଯେତେବେଳେ ପଦଚାରଣ କରୁଥିଲେ, ହଠାତ୍ ଗୋଟେ ଆଗପଟେ ଥିବା ଏକ ପାହାଡ଼ରୁ ସେ ନୀଳାଭ ମାନେ ନୀଳ ରଙ୍ଗର ଆଲୋକ ଦୃଷ୍ଟିଗୋଚର ହେବାର ସେ ଦେଖିପାରିଲେ, ଯେଉଁଥିରେ କି ସେ ବିସ୍ମିତ ହେବା ସଙ୍ଗେ ସଙ୍ଗେ, ଚମକିବା ସଙ୍ଗେ ସଙ୍ଗେ ଆନନ୍ଦ ମଧ୍ୟ ହୋଇଯାଇଥିଲେ, ଆନନ୍ଦିତ ହୋଇଯାଇଥିଲେ। ତେଣୁ ସିଏ ସନ୍ଦେହ କଲେ ଯେ ଉକ୍ତ ଆଲୋକଟି ଗୋଟେ ସାଧାରଣ ଆଲୋକ ହେଇନଥାଇପାରେ। ପୁଣି ଯିବା ଅନ୍ୟ ପାରାଗ୍ରାଫଟିକୁ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ସେ ନିଆଁ ଜାଳିଥାନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି ବୋଲି ରାଜା ତାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ଏଠି ରାଜା କ'ଣ ପ୍ରଶ୍ନ କଲେ ନା, ଯେଉଁ ପ୍ରକ୍ରିୟାଟି ଘଟିଲା ଯେ ପରବର୍ତ୍ତୀ ପର୍ବତରେ ଯେଉଁ ନୀଳାଭ ରଙ୍ଗର ଯେଉଁ ଆଲୋକ ଦେଖାଗଲା, ଉକ୍ତ ଆଲୋକରୁ ଏଭଳି ପ୍ରତୀୟମାନ ହେଲା ଯେ ଉକ୍ତ ଆଲୋକଟି କୌଣସି ସାଧାରଣ ଆଲୋକ ହୋଇନଥାଇପାରେ। ତେଣୁ ମନରେ କିଛି ଇଚ୍ଛା ଜାତ ହେଲା ଏ ବିଷୟରେ ଅଧିକା ଜାଣିବା ପାଇଁ। ତେଣୁ ତାଙ୍କର ବିଜ୍ଞ ମନ୍ତ୍ରୀଙ୍କୁ ସେ ଡାକି ଏ ବିଷୟରେ ପଚରା ଉଚରା କରିବା ମନ୍ତ୍ରୀଙ୍କ ଦ୍ୱାରା କିଛି ସୂଚନା ହସ୍ତଗୋଚର ହେଇଥିଲା ସେ ଅଞ୍ଚଳରୁ ଯେ ଏଇଠି ସେ ପାହାଡ଼ରେ ଜଣେ ସନ୍ନ୍ୟାସୀ ରହିଥାନ୍ତି ଆଉ ଏବଂ ସେ ହୁଏତ ଏ ଶୀତ ରାତିରୁ ବା ଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହୁଏତ କିଛି କାଠ ଜାଳି ଥାଇପାରନ୍ତି ବା ନିଆଁ ଜାଳି ଥାଇପାରନ୍ତି, ଯାହାର ପ୍ରଭାବରେ ଏ ନୀଳାଭ ରଙ୍ଗର ନିଆଁ ଦେଖିବାକୁ ମିଳୁଛି ବୋଲି କହିଲେ। ତାପରେ ରାଜା ତାଙ୍କୁ ପଚାରିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି ବୋଲି ପଚାରିଲେ। ନିହାତି ଭାବେ ସିଏ ଗୋଟେ ଉନ୍ମାଦ ସମ୍ପନ୍ନ ପ୍ରଶ୍ନ ଥିଲା। ରାଜା ଜାଣିବାକୁ ଚାହୁଁଥିଲେ ଯେ ସେ ଆଲୋକଟି କିଭଳି ଭାବେ ଦେଖାଯାଉଛି ବୋଲି। ତେଣୁ ରାଜା ଯଦି ପଚାରୁଛନ୍ତି, ନିହାତି ଭାବେ ସେଥିରେ କିଛି ନା କିଛି ସୂଚନା ମିଳିବ। ପିଲାମାନେ, ଏଇଠୁ ଆମେ ଜାଣିଲେ ଯେ ରାଜା ଯେଉଁ ଦୃଷ୍ଟିରେ ଦେଖୁଛନ୍ତି ସେଇ ନିଆଁଟିକୁ, ହୁଏତ ମନ୍ତ୍ରୀ ସେଇଟା ଦେଖିପାରୁନାହାନ୍ତି। ତେଣୁ ପୁନଃ ସେ ପଚାରିଲେ। ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ତେବେ ଏଠୁ କ'ଣ କଲେ ନା, ଯେତେବେଳେ ରାଜା ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଯେ ଉକ୍ତ ଆଲୋକଟି ତୁମକୁ କିଭଳି ଲାଗୁଛି, ତେବେ ମନ୍ତ୍ରୀ ତାଙ୍କୁ ଉତ୍ତର ଦେଲେ ଯେ କ'ଣ କହିଲେ ଯେ ମଣିମା, ଶୁଖିଲା କାଠପତ୍ର ଜଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି ଲାଗୁଛି। ତେବେ ଏ ପ୍ରଶ୍ନରେ ସନ୍ତୁଷ୍ଟ ନ ହୋଇ ସେ ରାଜା କ'ଣ କଲେ, ତାଙ୍କୁ ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଆଚ୍ଛା ଶୋଇବ ଯାଅ, ଶୋଇବା ପାଇଁ ବୋଲି ତାଙ୍କୁ ଅନୁମତି ଦେଲେ ଏବଂ କହିଲେ, ମନକୁ ମନ ସିଏ କହିଲେ ଯେ ସେ ଆଲୋକରେ ଯେଉଁ ବିଶେଷତ୍ୱ ରହିଛି, ଯେଉଁଟାକି ରାଜା ଦେଖିପାରୁଛନ୍ତି, ହୁଏତ ମନ୍ତ୍ରୀ ସେଇଟାକୁ ଦେଖିପାରୁନାହାନ୍ତି। ତେଣୁ ଉକ୍ତ କାର୍ଯ୍ୟକଳାପରେ ରାଜା କୁଚିତ ଭାବେ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ଯିବା ଏବେ। ପ୍ରଭାତ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରି ଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ତେବେ ରାଜା କ'ଣ କଲେ? ସେ ତ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ ଯେ ଆଲୋକ କେଉଁଠି ଆସୁଛି। ତେଣୁ ସିଏ ତାଙ୍କର ଦୂତଙ୍କୁ ସେଇ ଆଡ଼କୁ ପଠାଇଲେ ଏବଂ ପଠାଇ ସେ ସନ୍ନ୍ୟାସୀଙ୍କୁ ପଚାରିଲେ ଯେ ରାଜା ତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ତେବେ ସେ ତାଙ୍କୁ ଡାକି ଆଣିବା ପାଇଁ ପ୍ରଚେଷ୍ଟା କରିଥିଲେ। କିନ୍ତୁ ସନ୍ନ୍ୟାସୀ କ'ଣ କହିଲେ ବା ଅନୁମତି ପ୍ରାର୍ଥନା କରିଥିଲେ ଯେ ତାଙ୍କୁ ମିଶିବେ ବୋଲି। ତେଣୁ ସେଇଠି ସନ୍ନ୍ୟାସୀ କ'ଣ କହିଲେ ନା, ଯଦି ରାଜା ଏଠିକି ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ସେ ନିଜର ଉପଯୁକ୍ତ ବେଶ ପକାଇକି ଆସିବା ପାଇଁ ଅନୁରୋଧ କରିଛନ୍ତି ବୋଲି ସନ୍ନ୍ୟାସୀ କହିଲେ ବୋଲି ଉକ୍ତ କଥାଟି ତାଙ୍କର ଯେଉଁ ଦୂତ ରହିଛି, ତାଙ୍କ ମାଧ୍ୟମରେ ସନ୍ନ୍ୟାସୀ ରାଜାଙ୍କ ପାଖକୁ ପଠାଇଲେ। ତେବେ ରାଜା ଏକଥା ଶୁଣି କ'ଣ କହିଲେ ନା, ଚାଲନ୍ତୁ ଦେଖିବା। ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖୁଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତେବେ ସନ୍ନ୍ୟାସୀଙ୍କର ଅନୁମତି ପାଇଲା ପରେ ସେ କ'ଣ କଲେ? ଅତ୍ୟନ୍ତ ଖୁସି ହେଇ ସେ ପଳାଇଥିଲେ ଏକଠି ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ। ତେବେ ସିଏ ଗଲାବେଳେ ରତ୍ନ ଖଚିତ ପୋଷାକ ଏବଂ ପଗଡ଼ ଲଗାଇକି ବାହାରିଲେ। କିନ୍ତୁ ରାସ୍ତାର ଅଧାରେ ହେଇଛନ୍ତି, ଯେତେବେଳେ ସେ ପାହାଡ଼କୁ ଚଢ଼ିବା ଆରମ୍ଭ କରିଛନ୍ତି, ପାହାଡ଼ ଅଧା ଚଢ଼ା ହେଇଛି, ସେତେବେଳେ ଏକ ଚେଲା ଆସିଲେ। ଚେଲାର ଅର୍ଥ କ'ଣ ଜାଣିଛନ୍ତି ପିଲାମାନେ? ସନ୍ନ୍ୟାସୀଙ୍କ ଅଧୀନରେ ବିଦ୍ୟା ଶିକ୍ଷା ଏବଂ ବିଭିନ୍ନ ଧର୍ମକର୍ମ କାର୍ଯ୍ୟ କିପରି ସମ୍ପାଦିତ ହୁଏ, ଅନୁଗାମୀକୁ ତାଙ୍କ ଚେଲା ବୋଲି କୁହନ୍ତି। ଅର୍ଥାତ୍ ପ୍ରତିଟି କ୍ଷେତ୍ରରେ ସେମାନେ ତାଙ୍କ ଅଧୀନରେ ରହିବେ, କାମ କରିବେ ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକରି ବିଭିନ୍ନ ପ୍ରକାର ସତ୍କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଚେଲା ବୋଲି କୁହାଯାଏ। ଏବଂ ସିଏ ଆସି ତାଙ୍କୁ ଏଠୁ କହିଲେ ଯେ ଗୁରୁଦେବ ତୁମ, ରାଜାଙ୍କୁ କହିଲେ ଯେ ଗୁରୁଦେବ ତୁମକୁ ଦୂରରୁ ଦେଖୁଛନ୍ତି ଆଉ ତୁମେ, ସେ କହିଲେ ଯେ ଉପଯୁକ୍ତ ବେଶ ପକାଇ ଆସ। ଅର୍ଥାତ ସେ କହିଲେ ଯେ ବର୍ତ୍ତମାନ ସିଏ ଏଭଳିଆ ଶୁଣିକି ରାଜା ନିଶ୍ଚିତ ଭାବେ ପିଲାମାନେ ଭାବିଥିବେ ଯେ ସେ ଯେଉଁ ବେଶରେ ଆସିଛନ୍ତି ହୁଏତ ସେଇଟା ସଠିକ୍ ବେଶ ନୁହେଁ। ତେଣୁ ପିଲାମାନେ, ଉପଯୁକ୍ତ ବେଶଟି କ'ଣ ଦେଖିବା ଚାଲ ନା। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକ ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବା ବାହାରିବାଟା ବୋକାମି ଛଡ଼ା ଆଉ କିଛି ନାହିଁ। ସେ ପାହାଡ଼, ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ହେଲେ ରାଜା କ'ଣ କଲେ? ତାଙ୍କର କଥାରେ ଯେତେବେଳେ ସେ ପ୍ରଥମେ ଚଢ଼ିଥିଲେ, ସେତେବେଳେ ତାଙ୍କର ଏକ ସନ୍ନ୍ୟାସୀଙ୍କ ଚେଲା ଆସିକି ତାଙ୍କୁ କହିଲା ଯେ ଉପଯୁକ୍ତ ବେଶରେ ଆସିବା ପାଇଁ। ତେବେ ସେଇଠୁ ସେ ଜାଣିଗଲେ ଯେ ସେ ପିନ୍ଧିଥିବା ରାଜପୋଷାକ ହୁଏତ ସନ୍ନ୍ୟାସୀଙ୍କୁ ଭେଟିବାର ଏକ ଉପଯୁକ୍ତ ପରିଚର୍ଯ୍ୟ ବ୍ୟବସ୍ଥା ନୁହଁ। ତେଣୁ ସେ ଚେଷ୍ଟା କଲେ ଯେ ଉପଯୁକ୍ତ ବେଶ ପକାଇ ଆସିବା ପାଇଁ। ତେଣୁ ସେ ସାଧାରଣ ପୋଷାକରେ ସେ ଯାଇଛନ୍ତି। ପୁଣି ଗଲାବେଳେ ସନ୍ନ୍ୟାସୀଙ୍କର ଅନ୍ୟ ଏକ ଚେଲା ଆସି ତାଙ୍କୁ କହିଲେ ଯେ ଗୁରୁଦେବ ପୁଣି କହିଲେ ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତେଣୁ ରାଜା ପୁଣି ଯାଇ ତମ୍ବୁ ଭିତରକୁ ଫେରିଗଲେ ଏବଂ ସେ ଗେରୁଆ ବସ୍ତ୍ର ବା ଗେରୁଆ ଲୁଗା ପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ପୁଣି କ'ଣ ହେଇଛି ପିଲା, ଚାଲନ୍ତୁ ଦେଖିବା। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟାଏ ଆପଣଙ୍କୁ ତାଙ୍କୁ ଆସି କହିଲା। ପୁଣି ସେ ଯେତେବେଳେ ଗେରୁଆ ବସ୍ତ୍ର ଚଢ଼ି ଲଗାଇ କରି ସେ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ତାଙ୍କୁ କ'ଣ କରିଛନ୍ତି ନା ଅନ୍ୟ ଏକ ଚେଲା ଆସି କହିଛନ୍ତି ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଗୁରୁଦେବ ଏହା କହିଲେ ବୋଲି। ଏହିଭଳି ଭାବରେ ସେ ତୃତୀୟ ଚେଲାକୁ ସେ ଭେଟିଥିଲେ। ନିହାତି ଭାବେ ପିଲାମାନେ ଜାଣିପାରୁଥିବେ, ଏକ ରାଜା ତୃତୀୟ ଥର ପାଇଁ ଏକ ସନ୍ନ୍ୟାସୀଙ୍କ ଦ୍ୱାରା ଉପେକ୍ଷିତ ହେଉଛନ୍ତି, ଅର୍ଥାତ କିଛି ନା କିଛି ସେ କଥାରେ ନିହାତି ଭାବେ କିଛି ଗୂଢ଼ ରହସ୍ୟ ରହିଛି। ତେବେ ରାଜା ଉକ୍ତ ତିନି ଥରର ଯେଉଁ ଉପେକ୍ଷାକୁ ସହ୍ୟ ନ କରିପାରି ସେ କ'ଣ କଲେ? ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ଆମେ ମୋ ଆଗରେ ତମେ ଓ ସେନାପତି ହାଜର କରିଛ, ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଆଣିବାରେ ବାହାଦୁରୀ କ'ଣ? ତେବେ ରାଜା କାନ୍ଦ କାନ୍ଦ ହେଇକି ବସି ପଡ଼ିଲେ। ଏହାର ଅବସ୍ଥା ଦେଖିକରି କ'ଣ କଲେ ନା ମନ୍ତ୍ରୀ କ'ଣ କଲେ ପିଲାମାନେ ଜାଣିଛ? ରାଜାଙ୍କୁ କହିଲେ, ହେ ମହାରାଜ, ଏ ଉଦ୍ଧତ ସାଧୁକୁ ମୁଁ ଏଇ କ୍ଷଣ ଯାଇ ଧରିକି ଆଣୁଛି ଏବଂ ତାକୁ ଆଣି ତୁମ ଆଗରେ ହାଜର କରାଇ ଦେଉଛି। ଯାହାଫଳରେ ରାଜା ସେଠୁ ତାଙ୍କ ମନକୁ କ'ଣ ଲାଗିଲା ଜଣା ନାହିଁ, କିନ୍ତୁ ସିଏ କହିଲେ, ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାକୁ ବନ୍ଦୀ କରି ତ ମୋ ଆଗରେ ତମେ ସେନାପତି ହାଜର କରିଛ, ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଏଇଟା ସତ କଥା ପିଲାମାନେ। କୌଣସି ଏକ ନିରସ୍ତ୍ର ଏବଂ ନିର୍ବାକ ସାଧୁକୁ ଆମେ ଯଦି ଧରିକି ଆଣିବା, ସେଇଥିରେ ବାହାଦୁରୀର କିଛି କାର୍ଯ୍ୟ ନାହିଁ। ତେବେ ପୁଣି ଯିବା ଆଗକୁ ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବ ଚିତ୍ରଟିକୁ। ଏ ଚିତ୍ରରୁ କିଭଳି ଭାବେ ତମେ ବ୍ୟସ୍ତ ବିବ୍ରତ ଥିବା ରାଜା ଦେଖିପାରୁଥିବ। ରାଜା ମନ ମୁଣ୍ଡରେ ହାତ ଦେଇ ସେ କ'ଣ କରିଛନ୍ତି? ବସିଛନ୍ତି, ଭାବୁଛନ୍ତି କିଛି ଏବଂ ଏକ ସନ୍ନ୍ୟାସୀଙ୍କ ବିଷୟରେ ସେ ଭାବୁଥିବାର ଦେଖୁଛନ୍ତି। ଆଉ ସେ ସନ୍ନ୍ୟାସୀ ପ୍ରକଟ ମଧ୍ୟ ହେଇଛନ୍ତି। ତେବେ ଚାଲନ୍ତୁ, ଏ ଚିତ୍ରଟି କ'ଣ କହୁଛି? ହୁଏତ ବୋଧେ ସନ୍ନ୍ୟାସୀ ତାଙ୍କୁ ଆସି କିଛି ବୋଧେ କହିଛନ୍ତି ବୋଧେ। ତେବେ ଚାଲନ୍ତୁ, ଏ ଯେଉଁ ସନ୍ନ୍ୟାସୀ କହିଛନ୍ତି ନା ଆଉ କିଛି ଘଟିଛି, ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏଁ ଯେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ, ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାର ଯୋଗ୍ୟ ନୁହେଁ? ସେ ଏ ପ୍ରଶ୍ନ ଉପରେ ଚିନ୍ତା କଲେ, ଯେମିତି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ।
ତେବେ ପିଲାମାନେ, ଏଠି ବଢ଼ିଆ କଥାଟିଏ କୁହାଯାଇଛି। ରାଜା କେଡ଼େ ବଳଶାଳୀ, ତଥାପି ସେ ସାଧୁଙ୍କ ଦ୍ୱାରା ତୃତୀୟ ଥର ପାଇଁ ଉପେକ୍ଷିତ ହେଇ ସେ ଆସି ମର୍ମାହତ ହୋଇ କାନ୍ଦ କାନ୍ଦ ମୁଖରେ ସେ ଆସି ତମ୍ବୁ ଭିତରେ ବସିଛନ୍ତି। ଶିବିର ବିଷୟରେ ଭିତରେ ବସିକି ଭାବୁଛନ୍ତି ଯେ କ'ଣ ଭାବୁଛନ୍ତି ପିଲାମାନେ, ଯେ ବାସ୍ତବିକ ସେ କେଡ଼େ ପ୍ରକୃତରେ ସେ ବାହାର ଦୁନିଆ ପାଇଁ ପ୍ରଭାବଶାଳୀ, କ୍ଷମତାଶାଳୀ ହେଲେ ଲୋକମାନେ ସେ ନିଜ ହାତରେ ବହୁତ ରାଜା ମହାରାଜାଙ୍କର ମୁଣ୍ଡ କାଟ କରିଛନ୍ତି, ଶତ୍ରୁଙ୍କ ମୁଣ୍ଡ କାଟ କରିଛନ୍ତି, ତାଙ୍କର ଯଶ ଚାରିଆଡ଼େ ପ୍ରଚଳିତ ଅଛି। କିନ୍ତୁ ଏ କ'ଣ ଗୋଟେ ସାଧୁଙ୍କ ଉପରେ ଏହାର ପ୍ରଭାବ କିଛି ବି ପଡ଼ୁନାହିଁ। ସାଧୁ ଏହାକୁ ପସନ୍ଦ କରୁନାହାନ୍ତି କିମ୍ବା ସାଧୁ ୟାଙ୍କ ସହିତ ମିଶିବା ପାଇଁ ହେଲେ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଏବଂ କ'ଣ ପ୍ରକୃତରେ ରାଜାଙ୍କର ସାଧୁଙ୍କୁ ଭେଟିବାର ଯୋଗ୍ୟତା ନାହିଁ ବା ସେ କ'ଣ ରାଜାଙ୍କୁ ସାଧୁଙ୍କୁ ଭେଟି ପାରିବେ ନାହିଁ? ଏ ସମସ୍ତ ପ୍ରଶ୍ନକୁ ନେଇ ବିମର୍ଶ ହୋଇପଡ଼ିଲେ ଏବଂ ସାଧୁଙ୍କର ଆଖିରେ ସେ ଅଯୋଗ୍ୟ ହୋଇଥିବାର କଥା ସେ ନିଜକୁ ନିଜ ମନକୁ ପଚାରୁଥାନ୍ତି। ସେ ସମୟରେ ଏତିକି ଭାବିବା ସମୟରେ ତାଙ୍କ ମନରେ କେବଳ କରୁଣ ଚିନ୍ତା ଏବଂ ବିଭିନ୍ନ ପ୍ରକାର ବାର୍ତ୍ତାଳାପ ଯେଉଁକି ହେଉଛି, ଯେଉଁଟାକି ତାଙ୍କର ମନକୁ ବାରମ୍ବାର ବାରମ୍ବାର ଏକ ସ୍ନିଗ୍ଧ ଏବଂ ସରଳ ଏବଂ ସୁଶାନ୍ତ ପରିବେଶ ଆଡ଼କୁ ନେଇ ଚାଲୁଛି। ସେଇ ପରିବେଶରେ ବସିଛନ୍ତି, ଅନୁତାପ କରୁଛନ୍ତି। ସେଇ ସମୟରେ କ'ଣ ହେଇଛି ଚାଲନ୍ତୁ ଦେଖିବା ପିଲାମାନେ। ନା ସେଇ ପରେ କ'ଣ ହେଇଛି ନା, ପୁଅ, ଏ ବୟସରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏଇଟା ଏ ଅପୂର୍ବ କଣ୍ଠସ୍ୱର ରାଜାକୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସେ ଶୁଭିଲା କ'ଣ ପିଲାମାନେ ଜାଣିଛ? ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏଇଟା ଯେତେବେଳେ ଶୁଣାଗଲା, ସେ କଣ୍ଠ ଦେଖିକି ଶୁଣିକି ଚମକି ଗଲେ ଏବଂ ଯେତେବେଳେ ଦେଖିଲା ବେଳକୁ ସ୍ୱୟଂ ସନ୍ନ୍ୟାସୀ ତାଙ୍କ ଆଗରେ ଆସିକି ଠିଆ ହେଇଛନ୍ତି। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ତେବେ ପିଲାମାନେ, ଏବେ ରାଜାକୁ କ'ଣ କଲେ ନା ସନ୍ନ୍ୟାସୀ କୁଣ୍ଢେଇ ପକାଇଲେ। ରାଜା କିନ୍ତୁ ତାଙ୍କ ପାଦ ତଳେ ଲୋଟି ପଡ଼ିଲେ, କିନ୍ତୁ ସନ୍ନ୍ୟାସୀ ତାଙ୍କୁ କୁଣ୍ଢେଇ ପକାଇଲେ ଆଉ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ତେବେ ପିଲାମାନେ ଜାଣି ରଖ, ଆମେ ହଜାର ହଜାର ଟଙ୍କା ଦେଇ ପୋଷାକ ପରିଧାନ କରିବା, ହଜାର ପ୍ରକାରର ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦରେ ଲିପ୍ତ ରହିବା, ତାହାକୁ କେବେ ହେଲେ ମଧ୍ୟ ସୁନ୍ଦର ଏବଂ ସରଳ ନିଡ଼ାମ୍ବର ଜୀବନ ବୋଲି କେବେ କୁହାଯାଇ ନପାରେ। ଯେତେବେଳେ ତୁମ ମନରେ ନମ୍ରତା ଭାବ ସୃଷ୍ଟି ହେଇଯିବ, ତୁମର ପ୍ରତିଟି ଜିନିଷ ସୁନ୍ଦର ହେଇଯିବ, ତୁମର କଥା ସୁନ୍ଦର ହେଇଯିବ, ତୁମର ଚାଲିଚଳଣି ସୁନ୍ଦର ହେଇଯିବ, ବ୍ୟବହାର ସୁନ୍ଦର ହେଇଯିବ। ଏଇଭଳି ଭାବେ ନମ୍ରତା ଗୁଣଟିକୁ ଶିଖିବା ଦରକାର। ତୁମେ ଦେଖିଲ ପିଲାମାନେ, ଏତେ ବଡ଼ ରାଜା ଏକ ସାଧୁର ଗୋଡ଼ ତଳେ ଲୋଟି ପଡ଼ିଲେ, ଅର୍ଥାତ ନମ୍ରତା ଭାବ ତାଙ୍କ ଭିତରେ ପରିପୃଷ୍ଠିତ ହେଲା। ନିହାତି ଭାବେ ଆଶା କରୁଛି ଯେ ତୁମମାନଙ୍କ ମଧ୍ୟରେ ଏହି ନମ୍ରତା ଗୁଣ ମଧ୍ୟ ରହିବ। ସେ କହିଲେ, ପୁଣି କହିଲେ କ'ଣ ନା, ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ମୃଦୁ କଣ୍ଠ ବୋଲେ ମୃଦୁ କଣ୍ଠ ହେଉଛି ମାନେ ସରଳ କଣ୍ଠ, ଧୀର ସ୍ୱରରେ କହିଲେ ମହାଭାଗ, ସେ ସନ୍ନ୍ୟାସୀଙ୍କୁ ସମ୍ବୋଧନ କଲେ, ହେ ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରୁଥିଲି, ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି, କିନ୍ତୁ ପ୍ରକୃତରେ ଏହା ପ୍ରକୃତ ଗୌରବ ନୁହେଁ। ମୁଁ ଏଇଠୁ ସୁଖ ଶାନ୍ତି କୌଣସି କିଛି ପାଇପାରୁନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କହିଛନ୍ତି ନା, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ, ଆଜି ତମେ ଜ୍ଞାନର ଉଷା ଆଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ହେଲେ ସେ କହିଲେ, ସନ୍ନ୍ୟାସୀ କହିଲେ, ହଁ ବତ୍ସ, ନିହାତି ଭାବେ ତୁମେ ଗୌରବବୋଧ ଅଜ୍ଞାନ ପ୍ରସୂତ, ଅର୍ଥାତ ତୁମେ ଅଜ୍ଞାନର ଅନ୍ଧକାରରେ ଥିଲ ଯେ ତୁମେ ନିହାତି ଭାବେ ଯେ ମୁଁ ବଳଶାଳୀ, ମୁଁ ସମୃଦ୍ଧିଶାଳୀ, ଏସବୁ ଜିନିଷ ଭାବୁଥିଲ, କିନ୍ତୁ ପ୍ରକୃତରେ ଏହା ପ୍ରକୃତ ନୁହଁ। ଆଜି ଅଛି, କାଲିକି ତୁମଠାରୁ ପଳେଇଯିବ, କିନ୍ତୁ ସେଇ ଜିନିଷଟି ତୁମ ପାଖରେ ରହିଯିବ ଯେଉଁ ଜିନିଷଟା କି ଚିରସ୍ଥାୟୀ, ସେ ହେଉଛି ନମ୍ରତା ଗୁଣ। ଆଜି ତୁମେ ଏବେ ଯେଉଁ ଗୁଣଟି ପାଇଛ ସେ ହେଉଛି ଜ୍ଞାନର ଉଷା ଆଲୋକ। ଏ ଉଷା ଆଲୋକରେ ତୁମେ ଉପନୀତ ହେଇଛ ଏବଂ ମୁଁ ଆଶୀର୍ବାଦ କରୁଛି ଏହି ଉଷା ଆଲୋକ ସବୁ ସଦା ସର୍ବଦା ତୁମ ପାଖରେ ରହିବ। ପିଲାମାନେ, ପାଠଟି ନିଶ୍ଚିତ ଭାବେ ଭଲ ଲାଗିଥିବ ନା କ'ଣ କହୁଛ ପିଲାମାନେ? ତେବେ ବର୍ତ୍ତମାନ ଇଏ ତୁମର କବି ପରିଚୟ, ଯେଉଁଟାକି ମୁଁ ତୁମମାନଙ୍କୁ ପୂର୍ବରୁ କହିସାରିଛି ଏବଂ କବିଙ୍କର ଫଟୋଚିତ୍ର ମଧ୍ୟ ଦେଖାଇ ସାରିଛି। ପୁଣି ଆମେ ଏହାପରେ ଡେରି ନକରି ଆଗକୁ ଯିବା। ଏଠି ଦେଖାଯାଇଛି ଦେଖ ପିଲାମାନେ, କିଛି କ୍ଲିଷ୍ଟ ଶବ୍ଦ, ଯେଉଁଟାକି ନଅର, ରାଜାପ୍ରସାଦ, ଡେରା, ଯେଉଁଟାକି ସାମୟିକ ରହଣି ପାଇଁ ଅସ୍ଥାୟୀ ତମ୍ବୁ ପକାଯାଇଥିବା ଶିବିର। ଶିବିର କ'ଣ ନା ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ ନିମନ୍ତେ ଆଶ୍ରୟସ୍ଥଳ।
ଦୂତ କହିଲେ ରାଜା ମହାରାଜାଙ୍କ ସମ୍ବାଦବାହକ ଯିଏ କରେ ସେ ଦୂତ। ଚେଲା କହିଲେ ସାଧୁ ସନ୍ନ୍ୟାସୀଙ୍କ ଶିଷ୍ୟ। ବେଶ ପକାଇବା ଅର୍ଥାତ ପୋଷାକ ପିନ୍ଧିବା। ହାଜର କରିବା ଅର୍ଥାତ ପହଞ୍ଚାଇବା। ଆଉ ବାହାଦୁରୀ ଅର୍ଥାତ ଆତ୍ମଶଂସାମୂଳକ ବଡ଼ପଣିଆ ଦେଖାଇବା। ପୁଣି ଯିବା ଉଭା। ଉଭାର ଅର୍ଥ ହେଉଛି ଉପସ୍ଥିତ ହେବା। ଲୋଟିଯିବା ଅର୍ଥାତ ଗଡ଼ିଯିବା। ଏଇଭଳି ଭାବେ। ତେବେ ଆସ ଆଉ କିଛି ନୂଆ ଶବ୍ଦ ଜାଣିବା। ପରିଧେୟ, ଯାହାକି ପିନ୍ଧିଥିବ ତାକୁ ପରିଚୟ। ଦୃଷ୍ଟିଗୋଚର, ଯେଉଁଟାକି ଦେଖାଯିବା ବା ଜଣାଯିବା ବା ଜାଣିପାରିବ ସେଟାକୁ ଦୃଷ୍ଟିଗୋଚର ବା ଜଣାଯିବାକୁ ଦୃଷ୍ଟିଗୋଚର ବୋଲି କୁହାଯିବ। ସ୍ୱାଭାବିକ, ଯେଉଁଟାକି ସବୁବେଳେ ସଠିକ୍ ଭାବେ ରହିଥାଏ ସ୍ୱାଭାବିକ, ଯେଉଁଟାକି ସାଧାରଣ ଭାବରେ। ରତ୍ନ ଖଚିତ ଅର୍ଥାତ ରତ୍ନ ଲଗାଯାଇଥିବା। ଅଗତ୍ୟା ବୋଲେ ଅତି ଶୀଘ୍ର ବା ବର୍ତ୍ତମାନ। ନିଶାର୍ଦ୍ଧ ବୋଲେ ରାତି ଅଧରେ। ଅସାଧାରଣ, ଯାହାକି ସାଧାରଣ ନୁହଁ। ଆଉ ବିଶେଷତ୍ୱ, କିଛି ନା କିଛି ମୂଳ ଗୁଣ ରହିଥିବ ତାକୁ ବିଶେଷତ୍ୱ କୁହାହେଉଛି। ବାସ୍ତବିକ ବୋଲେ ପ୍ରକୃତରେ। ଉଦ୍ଧତ ବୋଲେ ଯେଉଁଟାକି ନିଜର ନମ୍ରତାପଣ ଠାରୁ ଉର୍ଦ୍ଧ୍ୱରେ ଯାଇ ଯେଉଁ ଅପବ୍ୟବହାର ଦେଖାଏ ତାକୁ ଉଦ୍ଧତା ବୋଲି କୁହାଯାଏ। ତେବେ ପିଲାମାନେ ଚାଲ, ତେବେ ଡେରି ନକରି ଚାଲ ଯିବା ଅଭ୍ୟାସ କାର୍ଯ୍ୟକୁ। ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ଦେଖିପାରୁଥିବ। ଏଠି କୁହାଯାଇଛି ଯେ ଆସ କଥାବାର୍ତ୍ତା ହେବା। ରାଜ୍ୟ ପ୍ରଥମ ପ୍ରଶ୍ନଟି ହେଲା ଏକର କର ପ୍ରଥମ ପ୍ରଶ୍ନଟି ହେଲା, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? କାରଣ ନା ରାଜାଙ୍କ ମନରେ ବହୁ ଚର୍ଚ୍ଚିତ ଗର୍ବ ପ୍ରସ୍ଫୁଟିତ ହେଉଥିଲା ଏବଂ ଗର୍ବାନ୍ୱିତ ନିଜକୁ ଗୌରବାନ୍ୱିତ ମନେ କରୁଥିଲେ, ତେଣୁ ସିଏ ଖଚିତ କରୁଥିଲେ, ଯେଉଁଟାକି ଏକ ମିଛ ଆଡ଼ମ୍ବର ମାତ୍ର ଥିଲା। ଖ ନମ୍ବରଟିକୁ ଯିବା। ମନ୍ତ୍ରୀ ନିଦରୁ ଉଠାଇ କ'ଣ କହିଲେ? ରାଜା ମନ୍ତ୍ରୀଙ୍କୁ ଉଠାଇ କ'ଣ କହିଲେ ନା, ହେ ମନ୍ତ୍ରୀ, ତୁମେ ଏଠି ଏ ଆଲୋକକୁ ଦେଖିପାରୁଛ? ଏଥିରେ ତୁମେ କ'ଣ ଦେଖିପାରୁଛ ବୋଲି ସେ ପଚାରିଲେ। ପୁଣି ଗ ନମ୍ବରଟି, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଯାଉଥିବା ଖବରଟି କୁହ। ହେଲେ ସେ କହିଲେ ଯେ ରାଜା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି, ଆପଣ ଭେଟିବେ କି ବୋଲି ଏହି ସମ୍ବାଦ ସେ ଦୂତ ଦ୍ୱାରା ସେ ସନ୍ନ୍ୟାସୀଙ୍କୁ ପଠାଇଥିଲେ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? କାହିଁକି ନା ସେ ଏତେ ବଡ଼ ପ୍ରଭାବଶାଳୀ ରାଜା, ପ୍ରଖ୍ୟାତ ରାଜା ଏବଂ ତାଙ୍କର ପରିଚର୍ଯା ଏବଂ ତାଙ୍କର ସମ୍ମାନ ଗୌରବ ଚାରିଆଡ଼େ ବିସ୍ତାରିତ ହୋଇ ରହିଛି। ତଥାପି ସମସ୍ତେ କେତେ କେତେ ଲୋକ ତାଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ଜଣେ ସାଧୁ ତାଙ୍କୁ ତିନି ତିନି ଥର ଉପେକ୍ଷିତ କରିବା ଦ୍ୱାରା ସେ କ'ଣ କହିଲେ ନା ନିଜକୁ ନିଃସହାୟ ମନେ କଲେ ଏବଂ ସେ ନିଜକୁ ମୂର୍ଖ ବୋଲି ମଧ୍ୟ ସେଠି ଭାବିବାକୁ ଲାଗିଥିଲେ। ତାପରେ ଆସିଲା 2ର କ, ଖ, ଗ, ଘ, ଙ। ଏଥିରେ ଥିବା ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣଟିକୁ, ଏଗୁଡ଼ାକ ତୁମମାନଙ୍କର ମୁଁ ତଳ ପେଜ୍ରେ ବା ପୃଷ୍ଠାରେ ମୁଁ ଦେଇସାରିଛି। ଏଗୁଡ଼ାକର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ତ ଆଶା କରିବି। ତେବେ ଚାଲନ୍ତୁ ଯିବା ଦେଖିବା ପାଇଁ। ଏ ଦେଖନ୍ତୁ, ତୁମର ଅଭ୍ୟାସ କାର୍ଯ୍ୟର ସମସ୍ତ ଉତ୍ତର ମୁଁ ଏଠି ଦେଇଛି ପିଲାମାନେ। ଏହି ଉତ୍ତରଟିକୁ ତୁମେମାନେ ନିହାତି ଭାବେ ଏହାକୁ ପ୍ରସ୍ତୁତ ହେବାରେ ସାହାଯ୍ୟ କରିପାରିବ ଏବଂ ପ୍ରସ୍ତୁତ ମଧ୍ୟ ହେବ। ଏହା ପ୍ରସ୍ତୁତ ହେବା ଦ୍ୱାରା ନିହାତି ଭାବେ ତୁମର ଏହି ପାଠ ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏହା ବିଷୟରେ ଅଧିକ ଜାଣି ନିଜର ଅଞ୍ଚଳରେ ମହନୀୟତା କାର୍ଯ୍ୟ ଏବଂ ନିଜର ଗୁଣକୁ ପ୍ରସ୍ଫୁଟିତ କରିପାରିବ। ତେବେ ଚାଲନ୍ତୁ ଆଗକୁ 4 ନମ୍ବର ପ୍ରଶ୍ନ। ଏଠି ଗୋଲ ଭିତରେ ପ୍ରଥମ ପୁରୁଷକୁ ରଖିବେ ଏବଂ ଚତୁର୍ଭୁଜ ଯେଉଁଟା ଦେଇଛି ବର୍ଗଚିତ୍ର ଭିତରେ ଦ୍ୱିତୀୟ ପୁରୁଷକୁ ରଖିବେ ଏବଂ ତୃତୀୟ ପୁରୁଷକୁ ତୁମେମାନେ ତ୍ରିଭୁଜ ଭିତରେ ରଖିବ। ତେବେ ପିଲାମାନେ, ବୃତ୍ତ ଭିତରେ ତୁମେ କ'ଣ ରଖିବ? ପ୍ରଥମ ପୁରୁଷ, ବର୍ଗଚିତ୍ର ଭିତରେ ଦ୍ୱିତୀୟ ପୁରୁଷ, ତ୍ରିଭୁଜ ଭିତରେ ତୃତୀୟ ପୁରୁଷ ରଖିବ। ଏହି ତିନୋଟି ଯାକ ପୁରୁଷକୁ ତୁମେମାନେ ରଖିବ। ତେବେ ପ୍ରଥମେ ମୁଁ କହିଦେଉଛି ପିଲାମାନେ, ପ୍ରଥମ ପୁରୁଷ କିଏ ନା ମୁଁ ଆଉ ଆମ୍ଭେ। ମୁଁ ଆଉ ଆମ୍ଭେ ହେଉଛି ପ୍ରଥମ ପୁରୁଷ। ଇଏ ହେଉଛି ମୁଁ ଆଉ ଆମ୍ଭେ, ମୋତେ, ଏଗୁଡ଼ାକ ଯଦି ଥିବ ତାକୁ ଗୋଲ ଭିତରେ ରଖିବ ଏବଂ ତୁ, ତୁମ୍ଭେ, ଇଏ ହେଉଛି ବା ତୁମ୍ଭେ ମାନେ, ଏଗୁଡ଼ାକ ହେଉଛି ଦ୍ୱିତୀୟ ପୁରୁଷର ଭାବରେ ପରିଚିତ। ଦ୍ୱିତୀୟ ପୁରୁଷ ଭାବେ କିଏ ପରିଚିତ ପିଲାମାନେ? ନା ତୁ, ତୁମେ, ଏଗୁଡ଼ାକ ଦ୍ୱିତୀୟ ପୁରୁଷ ଭାବେ ପରିଚିତ, ଯେଉଁଟାକି ତମେ କାହା ଭିତରେ ରଖିବ ନା ବର୍ଗଚିତ୍ର ଭିତରେ ରଖିବ। ଆଉ ବଳକା ଯେଉଁ ଶବ୍ଦ ରହିବ, ସେଇ ଶବ୍ଦ ଗୁଡ଼ିକୁ ତୁମେମାନେ ତ୍ରିଭୁଜ ଭିତରେ ରଖିବ। ତେବେ ବର୍ତ୍ତମାନ ମୁଁ ତୁମ ପାଇଁ ଏଇଠି ଗୋଟିଏ ଦୁଇଟା କରିଦେଉଛି ଯେ ଦେଖ, ପ୍ରଥମ ଏକର କଟି ଦେଇଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁଟା ହେଉଛି କହିଥିଲି ପିଲାମାନେ ରାଉଣ୍ଡ ଭିତରେ ପ୍ରଥମ ପୁରୁଷ, ମୋ ବୋଲେ ରାଉଣ୍ଡ ଭିତରେ ପ୍ରଥମ ପୁରୁଷ। ଜନ୍ମଭୂମିଟା ହେଉଛି ତୁମେ ରହିବ ନାହିଁ, ତେଣୁ ସେଇଟା ତୃତୀୟ ପୁରୁଷ, ପ୍ରଥମ ପୁରୁଷ ନାହିଁ, ଦ୍ୱିତୀୟ ପୁରୁଷ ନାହିଁ, ତେଣୁ ତୃତୀୟ ପୁରୁଷ, ତେଣୁ ସେଇଟା ଟ୍ରାଇଙ୍ଗଲରେ ରଖିବ। ଏଇଭଳି ଭାବେ ତୁମେ ଅନ୍ୟାନ୍ୟ ପାଠ ଗୁଡ଼ିକୁ କରିବ। 5 ନମ୍ବରରେ ମଧ୍ୟ ଏଠି ଦେଖ, ଠିକ୍ ବନାନଯୁକ୍ତ ଶବ୍ଦ ଗୁଡ଼ିକୁ ମୁଁ ଠିକ୍ ଚିହ୍ନ ମାରିଦେଇଛି। ଦେଖ, ଏଠି ବିସ୍ମୟ ଏଠି ଦେଇଛି, ଏଇଟା ହେଉଛି ପ୍ରକୃତ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଏଇଭଳି ଭାବେ ତୁମେମାନେ ଦେଖିବାକୁ ପାଇଛ। 6 ନମ୍ବରଟି ଦେଖ ପିଲାମାନେ, ଏଠି ରହିଛି ଯେ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଲେଖ। ତେବେ ହେଲେ ବର୍ତ୍ତମାନ ଏଇଠି ଯେଉଁ ଶବ୍ଦ ରହିଛି, ତାର ବିପରୀତ ଶବ୍ଦ ଗୁଡ଼ାକୁ ସେ ଲେଖାଯାଇଛି। ତ ଲେଖିବ। ଏଠି ଦେଇଛି କ'ଣ? ତୁମେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି, ତାକୁ ବାଛି ଅଲଗା କର। ଆଚ୍ଛା, ଦେଖିଲ, ଏଠି ବିଭିନ୍ନ ପ୍ରକାର ଅର୍ଥ ରହିଛି: ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ହେଲା, ତେବେ ଏଗୁଡ଼ାକରେ କିଏ କିଏ ବିପରୀତ ଅର୍ଥ ରହିଛି ଦେଖ। ସାଧାରଣର ଅସାଧାରଣ, ତାପରେ ଆସିଲା ଯୋଗ୍ୟର ଅଯୋଗ୍ୟ। ଏଇଭଳି ଭାବେ ତୁମେ ବିପରୀତ ଶବ୍ଦ ତୁମର ଏଗୁଡ଼ାକର ହେଇପାରିବ। ପୁଣି ଯିବା, ତଳେ ଦିଆଯାଇଥିବା ଅନୁଚ୍ଛେଦ ଗୁଡ଼ିକରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖ। ଏଇଟା ପିଲାମାନେ ଦେଖ, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବେ ରଖାଗଲା। ଏଇଟାକୁ ଲଗେଇକି ତୁମେ ପ୍ରଶ୍ନ କରିପାରିବ ନିହାତି। କେତେବେଳେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା, ବା ରାତିରେ କାହାକୁ ସ୍କୁଲରେ ଅତିଥି ଭାବେ ରଖାଗଲା, ବା ରାତିରେ ବୁଢ଼ାକୁ କେଉଁଠାରେ ଅତିଥି ଭାବେ ରଖାଗଲା, ବା ରାତିରେ ବୁଢ଼ାକୁ ସ୍କୁଲରେ କ'ଣ ଭାବରେ ରଖାଗଲା। ଏଇଭଳି ଭାବେ ତୁମେ ଦେଖିପାରୁଥିବ ଚାରିଟି ପ୍ରଶ୍ନ ହେଇପାରୁଛି। ସେଇଭଳି ଭାବେ ତୁମେ ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଗୁଡ଼ାକ ମଧ୍ୟ ନିଜେ କଲେ ପାଠଟିକୁ ଅନୁଭବ କରିପାରିବ ଏବଂ ଏଥିରୁ ବହୁତ ଜିନିଷ ଶିଖିବାକୁ ପାଇବ। ଆଉ ଆଶା କରିବି ତୁମମାନଙ୍କର ଜ୍ଞାନ ବି ବୃଦ୍ଧି ହେବ। ଏଠି ପିଲେ ପୁଣି ଯିବା 8 ନମ୍ବରକୁ। 8 ନମ୍ବରରେ ଦେଖିପାରୁଥିବ, ପ୍ରଶ୍ନର ଉତ୍ତର ମୁଁ ଏଠି ଲେଖିଦେଇଛି। ଏ ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେମାନେ ଅନୁସରଣ କରିବ ଏବଂ ମୁଖସ୍ଥ କରିବ ଏବଂ ଆବଶ୍ୟକ ସ୍ଥଳେ ଏହାକୁ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ପ୍ରଚେଷ୍ଟା କରିବ ଏବଂ ଶିକ୍ଷକ ଶିକ୍ଷକଙ୍କ ଦ୍ୱାରା ପ୍ରଦତ୍ତ ଗୃହ କାର୍ଯ୍ୟରେ ମଧ୍ୟ ଏଗୁଡ଼ାକ ଆସିପାରେ। ତେଣୁ ଏହା ଉପରେ ବିଶେଷ ଭାବେ ଆଲୋଚନା କରିବ ଏବଂ ଏହାକୁ ପ୍ରସ୍ତୁତ ହେବ, ଯାହାକି ପରୀକ୍ଷାରେ ହେଲେ ମଧ୍ୟ ପଡ଼ିପାରେ। ତେବେ ପିଲାମାନେ, ଏଠି ଦେଖିଲ ଯେ ମୁଁ ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଏ ପ୍ରଶ୍ନ ଉତ୍ତର ଲେଖିଦେଇଛି ଏବଂ ଆଶା କରିବି ଏହି ପ୍ରଶ୍ନ ଉତ୍ତର ଗୁଡ଼ାକ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ତୁମର ପରିଚର୍ଯା ଏବଂ ବ୍ୟକ୍ତିତ୍ୱ ବୃଦ୍ଧିରେ ସାହାଯ୍ୟ କରିବ। ପିଲାମାନେ, ଏବେ ତ ପାଠ ତ ପଢ଼ିଲେ ତୁମେମାନେ। ତେବେ ଚାଲନ୍ତୁ ଟିକେ ଏବେ ତୁମ ପାଇଁ ଟିକେ ଗୋଟେ ମଜାଳିଆ କାର୍ଯ୍ୟଟି କରିବାକୁ କହିବି। ତ ତୁମର ସାର୍ ଆଉ ମ୍ୟାଡ଼ାମମାନଙ୍କ ଏବଂ ଗୁରୁମାମାନଙ୍କର କଥା ମାନି କରିବ। ସେମାନେ ମଧ୍ୟ ଏଇଟା ଦେଇପାରନ୍ତି ଯେ ମନୋଜ ଦାସ ପିଲାମାନଙ୍କ ପାଇଁ ଲେଖିଥିବା ଗପ ଗୁଡ଼ିକ ପଢ଼ ଓ ଶ୍ରେଣୀରେ ସେ ବିଷୟରେ କଥାବାର୍ତ୍ତା ହୁଅ। ତମ ବିଦ୍ୟାଳୟରେ ପିଲାମାନେ ଲାଇବ୍ରେରୀରେ ନିହାତି ଭାବେ ମନୋଜ ଦାସଙ୍କର କିଛି ଲେଖା ଥିବ। ତୁମର ସାହିତ୍ୟ ଶିକ୍ଷକଙ୍କୁ କିମ୍ବା ପ୍ରଧାନ ଶିକ୍ଷକଙ୍କୁ ଯାଇ ଏହା ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କର ଗପ ଗୁଡ଼ାକୁ ଆଣି ପଢ଼ିବ। ପଢ଼ି ସାରିଲା ପରେ ତୁମ ସାଙ୍ଗସାଥି ଭିତରେ ସମୟକୁ ନଷ୍ଟ ନକରି, ଏପଟ ସେପଟ ବୁଲାବୁଲି ଖେଳକୁଦରେ ସମୟକୁ ନଷ୍ଟ ନକରି ଆଲୋଚନା କରିବ। ଦେଖିବ ପିଲାମାନେ, ବହୁତ ବଢ଼ିଆ ଲାଗିବ। ଗପଟିଏ ଶିଖିବ, ସେଇଥିରୁ ନୀତିବାଣୀ ଶିଖିବ ଏବଂ ତୁମର ନିଜର ଜୀବନ ସଂଗଠିତ କରିବାରେ ତାହା ସାହାଯ୍ୟ ହୋଇପାରିବ। ତେବେ ଦେଖିପାରୁଛ ପିଲାମାନେ ଛବିଟିକୁ। ଭବିଷ୍ୟତରେ ହେଲେ ମଧ୍ୟ ତୁମେ ଏଇଭଳିଆ ହସ ଖେଳରେ ତୁମର ଜୀବନ କଟିବ ଏବଂ ଏକ ଦୁନିଆରେ ତୁମେ ଅପୂର୍ବ ଏବଂ ଅହନୀୟତା ଗୁଣ ନେଇ ତୁମେ ପରିପ୍ରକାଶ ଏହି ସମାଜକୁ ଗଠନ କରିବ। ତୁମେ ପରା ଆଗାମୀ କାଲିର ଭବିଷ୍ୟତ, ତୁମମାନଙ୍କ ହାତରେ ହିଁ ରହିଲା ଏ ଭବିଷ୍ୟତର ସୂତ୍ର। ତେଣୁ ଆଶା କରିବି ତୁମେମାନେ ଏହି ପାଠଟିକୁ ଭଲ ଭାବେ ପଢ଼ିବ ଏବଂ ଏଇଥିପାଇଁ ବୋଲି ତୁମର ବିଦ୍ୟା ଶିକ୍ଷା ସମ୍ପୂର୍ଣ୍ଣ ହେବ ବୋଲି ମୋର ପ୍ରଚେଷ୍ଟା ରହିବ। ଆଗକୁ କିଭଳି ଭାବେ ଏହି ଭିଡ଼ିଓ ଭଲ ହୋଇପାରିବ, ମୋତେ ନିହାତି ଭାବେ କମେଣ୍ଟରେ ଲେଖିବେ ଏବଂ ତୁମର ଜ୍ଞାତିବର୍ଗ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବେ ଏବଂ ସେମାନଙ୍କ ପାଖକୁ ଏହି ଭିଡ଼ିଓ ମଧ୍ୟ ପଠାଇବେ ଆଉ ଛୋଟିଆ ସବସ୍କ୍ରାଇବ୍ଟେ ମଧ୍ୟ ହେଲେ କରିଦେବେ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ାକ ଯେଉଁ ରହିବ, ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି, ତୁମେମାନେ ଅତି ସହଜରେ ଏବଂ ନିର୍ଦ୍ୱନ୍ଦ୍ୱ ଭାବେ ପାଇପାରିବ। ଆଶା କରିବି ଏହା ତୁମର ବୁଦ୍ଧି ଓ ବିକାଶରେ ସାହାଯ୍ୟ ହେବ ଏବଂ ପାଠପଢ଼ାକୁ ସରଳ ନିରଳସ କରିବାରେ ସାହାଯ୍ୟ କରିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନଙ୍କ ଆଗରେ ତୁମର ସମ୍ମାନ ଚିରସ୍ଥାୟୀ ହୋଇ ରହିବ। ଧନ୍ୟବାଦ।